ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଭିତରମାଣିଆ ଓଟିପିସିଏଲ୍ ସଂସ୍ଥାର ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ 30ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ରାତି ଅଧିଆ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଛଟେଇ କର୍ମଚାରୀମାନେ ନ୍ୟୁ ଡୁବୁରି ଭିତରମାଣିକା ସ୍ଥିତ ଓଟିପିସିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତୁରନ୍ତ ଛଟେଇ ନିଷ୍ପତ୍ତି ପ୍ରତ୍ୟାହାର କରି ସେମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ କର୍ମଚାରୀମାନେ ଦାବି ଜଣାଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ସେପଟେ ଓଟିପିସିଏଲ୍ର କୌଣସି ବିଭାଗୀୟ ଯନ୍ତ୍ରୀ ବା ଅଧିକାରୀଙ୍କଠାରୁ ଏ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରିନାହିଁ।
ଦୀର୍ଘ 12 ବର୍ଷ ହେଲା ରାଜଧାନୀ ସିକ୍ୟୁରିଟି ସଂସ୍ଥାରେ ଆମେ ଅଛୁ। ରାଜଧାନୀ ସିକ୍ୟୁରିଟି ଓପିଟିସିଏଲ୍ରେ ଆମକୁ କାର୍ଯ୍ୟ କରିବା ପାଇଁ ଲଗେଇଥିଲେ। ଆମେ 12 ବର୍ଷ ଆଜ୍ଞା କାମ କରି ଆସିଛୁ। 600 ଟଙ୍କା ଠାରୁ ଆଜ୍ଞା ଆମ ଗୁଜୁରାଣ ମେଣ୍ଟେଇ ଆସିଛୁ। 12 ବର୍ଷ ଭିତରେ ସାର୍ ଆମକୁ ବହୁତ ନିର୍ଯାତନା ବି ଦିଆଯାଇଛି, ଟର୍ଚର କରାଯାଇଛି। ଆମକୁ ମଦ ବୋତଲ ସଫା ଆରମ୍ଭ ଠାରୁ ଲାଟ୍ରିନ୍ ପର୍ଯ୍ୟନ୍ତ, ଘାସ କଟା ଇତ୍ୟାଦି ସବୁକିଛି କାମ ଆମକୁ କରେଇଛନ୍ତି। କାରଣ ଯେଉଁ ଚାରିଜଣ ଆମର ବାହାର କରିଦିଆଯାଇଛନ୍ତି ସାର୍, ସେ ଚାରିଜଣ ସାର୍ଙ୍କ କଥା ମାନିନାହାନ୍ତି, ସେମାନେ ସେ ବାହାର କରିଦେଇଛନ୍ତି। ଯେଉଁ ସାର୍ଙ୍କ କଥା ନ ମାନି କାର୍ଯ୍ୟ କରିନାହାନ୍ତି, ସେମାନଙ୍କୁ ବାହାର କରେ। ସେଇ ଡରରେ ଆମେ ଆଜ୍ଞା ଚାକିରିକି ରକ୍ଷା କରିବା ପାଇଁ ଆମେ ସବୁ ନିକମା କାମ ଆଜ୍ଞା କରିଛୁ। ତା ଭିତରେ ଆମକୁ 1 ତାରିଖ ଦିନଠାରୁ ଆଉ କାର୍ଯ୍ୟରେ ଲଗାଉନାହାନ୍ତି। ବର୍ତ୍ତମାନ ଆମ ଜୀବିକା ଜୀବନ ଉପରେ ଯେତେବେଳେ ପ୍ରଭାବ ପଡ଼ିଲାଣି, ଆମେ ଆଜ୍ଞା ଯିବୁ କୁଆଡ଼େ? ବାଧ୍ୟ ହୋଇକିନା ଆମେ ଆଜି ଆଜ୍ଞା ଶାନ୍ତିପୂର୍ଣ୍ଣ ଭାବରେ ଅନଶନ କରୁଛୁ। ଆମର କିଛି ଦରକାର ନା, ଆମର ଆଜ୍ଞା ପୁନର୍ନିଯୁକ୍ତି ଦରକାର।
ମୋତେ ଟାଙ୍କି ସଫା କରିବା ପାଇଁ କହିଲାଣରୁ, ମୁଁ ନ କଲାଣରୁ ମୋତେ ଜୟନ୍ତ ପାତ୍ର ସାର୍ ବାହାର କରିଦେଲେ। ମୋତେ ପଛରେ ଡକେଇ ମୋତେ କହିଲେ, ଯଦି ତୁମେ ପଇସା ଦେବ ତାହେଲେ ତୁମେ ଡ୍ୟୁଟି କରିବ, ନଚେତ୍ ତୁମେ ବାହାରି ଯାଅ। ମୋତେ ତାପରେ ଏଣ୍ଟ୍ରି କରେଇ ଦେଉନାହାନ୍ତି ଭିତରକୁ। ଆଉ ମୋ ନାଁରେ ଆଟେଣ୍ଡାନ୍ସ ପକେଇକି ସେମାନେ ପଇସା ଖାଉଛନ୍ତି। ମୁଁ 8 ବର୍ଷ ହେଲାଣି କରିଥିଲି।
ଡୁବୁରିର ଭିତରମାଣିଆରୁ ମନୋଜ ଘିସିଂ, ଯାଜପୁର ମିରର।